ନାଉ ଦୁଇ।
ଦିଶୁଛି କି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ମୁଁ ଯାଇଥିଲି ରାତି ବାହାଘରିଆ, ଆଉ କାଲି ରାତି 6:30ରେ ଯାଇଥିଲି, ଏବେ ଆସି ପହଞ୍ଚିଗଲି। ମାନେ ମୁଁ 6ଟାରେ ପହଞ୍ଚିଛି ଘରେ। ଆଉ ଏବେ ଟିକେ ବ୍ରସ୍ କରିସାରିଲି। ଆକ୍ଚୁଆଲି ମୁଁ ଆଜି ଯିବି ନା ହାଟ ଯିବି, ଆମର ବାରିଗାଁ ହାଟ। ତ ବାରିଗାଁ ହାଟ ଭିଡ଼ିଓ ଅଲରେଡ଼ି ମୋର ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ। ଆଉ ମୁଁ ଏବେ ଯିବି ମାର୍କେଟିଂ, ମାନେ ପନିପରିବା ଆଣିବା ପାଇଁ, ଘରେ କିଛି ନାହିଁ ପରିବା। ତ ମୋର କାଲି ଯେଉଁ ବାହାଘରିଆ ଯାଇଥିଲି, ତ ବେଶୀ ଦୂର ନାହିଁ, ବାରିପଦା ପାଖାପାଖି ଯାଇଥିଲି, ମାନେ 30 କିଲୋମିଟର ଦୂର ହେବ। ତ ଏଇ ଆମ ପାଖରୁ, ମାନେ ଗାଁରୁ 5 କିଲୋମିଟର କି 7 କିଲୋମିଟର ଦୂରରୁ, ମାନେ ପାକଟିଆରୁ ଯାଇଥିଲି ବାହାଘରିଆ ଆକ୍ଚୁଆଲି। ତ ଏବେ ମୁଁ ଯିବି ହାଟ। ତ ଚାଲନ୍ତୁ ଯିବା ମାର୍କେଟିଂ କରିବା ପାଇଁ। ଆଉ ମୁଁ ଟିକେ ନା କିଛି ଯାହା ହଉ ଟିଫିନ୍ କରିଦେବା। ତ କ'ଣ ହେଇଥିବ ସକାଳୁ ମୁଁ ତ କହିପାରିବିନି, ତ ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖିପାରୁଥିବେ ମା ବାପା ପତ୍ର ଗୁଛଉଛନ୍। ଏଠି ମା ବାପା ପତ୍ର ଗୁଛଉଛନ୍, ଦେଖିପାରୁଥିବେ। ମାନେ 100କିଆ ବନ୍ଧା ହେଉଛି, ତାପରେ 1000କିଆ ବନ୍ଧା ହେବ। ଆଉ ଚାଲନ୍ତୁ, ଆମ ରୋଷେଇ ହେଇଛି ଘରେ, ଦେଖିବା। ରାତି ଅନିଦ୍ରା ଅଛି ଯେହେତୁ, ମାନେ ନିଦ ଲାଗୁଛି ନା, ଖାଲି ବସି ପଡ଼ିଲା ବେଳକୁ ନିଦ ଆସିଯାଉଛି। ମୁଁ ଭାବୁଛି ନା ଦୁଇଟା ଖାଲି ପଖାଳ ଫଖାଳ ଖାଇଦେବା, ନିଦଟା ବଢ଼ିଆ ହେବ। ଟିକେ ରେଷ୍ଟ ନେଇ ନେବା, ତାପରେ ଷ୍ଟାର୍ଟ କରିବା। ଆଉ ଆମ ଗାଁରେ ହେଉଛି ଆମର ବାସନ୍ତୀ ପୂଜା ଆରମ୍ଭ ମାନେ ହେବ କାଲି ସୋମବାର ଦିନ ଘଟ ଉଠା ହେବ। ତ ସେଠି ମୂର୍ତ୍ତି ବନାଣିଆ ଚାଲିଛି, ତ ତା ସିନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବା। ଆଉ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିଦେବା, କମେଣ୍ଟ ବକ୍ସରେ ଜଣାଇବା ଆପଣଙ୍କ ମତାମତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ହେଲା ବାପା, କି ଖାଉଛ? ବେକୁ ଖାଉଛ? ହଉ, ଦେଖବା କି ରୋଷେଇ ହେଇଛି ଘରେ। କି ରୋଷେଇ ହେଇଛି?
ରୋଷେଇ ହଉଛି।
ହଉଛି। ଇସ୍, ଏ ତ ଆଳୁ ଭଜା ହଉଛି। ଆଉ ଏନା ଆଳୁ ଭଜା, ଆଉ କି ଆଳୁ ଭଜା, ଆଉ କି ଖାଇବା? ମୁଢ଼ି ନା ପଖାଳ ଖାଇବା?
ଆଉ ମୁଢ଼ି ଖାଇବେ, ପଖାଳ ଖାଇବେ, ପଖାଳ।
ଝାଳ ଖାଇବା? ହଁ, ପଖାଳ ଖାଇବା। ଏନା ସକାଳୁ ପଖାଳ ଖାଇବାନି, ନା ମୁଢ଼ି ଖାଇଦେବା, ନା ହାଟ ଆଡ଼େ ଯିବା, ଟିକେ ଦେଖବା କି ଖାଇବା।
ହାଟରୁ ଆଇଲେ ପଖାଳ ଖାଇବା।
ମୁଁ ଏବେ ଯିବି ହାଟ, ବାଇକ୍ ବାହାରଉଛି, କିନ୍ତୁ ଏଠୁ ବାହାରିବା ପାଇଁ ଦେଖିପାରୁଥିବେ କେମିତି ଟିକେ କଷ୍ଟ ଅଛି, ମାନେ ଦ୍ୱାରଟା ବି ଟିକେ ଛୋଟ ଅଛି। ଆଉ ଏଠି ବାହାରି ସାରିଲା ପରେ ଡାହାଣକୁ ତଳକୁ ଓହ୍ଲେଇତେ ହେବ, ଆଉ ଡାଉନ୍ ଅଛି। ଆଉ ସାଇଡ଼୍ରେ ମୁଁ ସେ ତଳେ ମାନେ ବୋଲେରୋ ଛିଡ଼ା ହେଇଛି, ଟିକେ ମାନେ ଏପଟ ସେପଟ ମାନେ ବୋଲେରୋରେ ବାଜି ଯିବାର ଚାନ୍ସ ଅଛି ପୁରା। ଦେଖିପାରୁଥିବେ କେମିତି ଏଟା ମାନେ ଟିକେ କଷ୍ଟ ଅଛି। ତ ଏବେ ଯିବି ହାଟ, ତ ଦେଖିବା ସେଠି କ'ଣ ମାର୍କେଟିଂରେ ପରିବା କ'ଣ ରେଟ୍ ରହିଛି। ଭାବୁଛି ଆଜି ତ ପ୍ରାୟ ରେଟ୍ ଥିବ ରକମ ଲାଗୁଛି, କାହିଁକିନା ଆଗରୁ ଟିକେ ରେଟ୍ କମିଥିଲା, ଏବେ ରେଟ୍ ବଢ଼ିଯାଇଛି। ଆଉ ଯିବା, ତ ଚାଲନ୍ତୁ, ଗଲା ପରେ ଜଣାପଡ଼ିବ। ସେଠି ପହଞ୍ଚିନେ ମୁଁ ଭିଡ଼ିଓ ବନେଇବି ସେଠି। ଚାଲନ୍ତୁ ଯିବା ଏବେ। କି ଆଣିବା ପରିବା?
ଶାଗ, ଆଳୁ, ବିଲାତି, ବାଇଗଣ,
ଆଉ
ରସୁଣ, ପିଆଜ।
ଆଉ ଇଏ ଆମର ଚିକେନ, ମାଛ ଫାଛ କିଛି?
ଆଣୁ ମାଛ ଆଣବ, ଚିକେନ ଆଣୁ।
ଏବେ ହାଟରୁ ମାର୍କେଟିଂ କରି ଫେରି ଆସିଲି। ଦେଖିପାରୁଥିବେ ନାଉ ଖଡ଼ା, ନାଉ, ମାଛ ଅଣା ହେଇଛି, ଆଉ ଖାଉଛନ୍। ପୁରୀ ଅଣା ହେଇଥିଲା, ଗେଲି ଖାଉଛି ମାମା, ରକି ବାପା ଖାଇସାରିଲାନି। ଏ ନାଉ ଖଡ଼ା, ନାଉଟା ଦେଖା, ନାଉଟା ମାମା, ନାଉଟା ଦେଖା, ନାଉ ଧରିକ ଦେଖା। ନାଉ ଦୁଇଟା ନାଉ ଖଡ଼ା, ଆଉ ଏଠି ଅଛି ବିଲାତି ତଳେ ମାଛ ରକ୍ତ ବାହାରିଗଲା।
ପୋଇ।
ଏଠି ଅଛି ପୋଇ, ଆଉ ତଳେ ଅଛି ବାଇଗଣ, ବାଇଗଣ ଅଛି, ବାଇଗଣ, ଏଇଟା ବାଇଗଣ, ଆଳୁ। ହଁ ବାପା, ଖାଇଲ କି ଗୋ? ଖାଇଲ? ମାଛ ଆଣିଛେ, ମାଛ ଖାଇବନି? ମାଛ ଆଣିଛେ, ଖାଇବନି? ମାଛ ଖାଇବନି କି ଗୋ? ଆଉ ଏପଟେ ଯେଉଁ ରୋଡ଼ ଦେଖୁଛନ୍ତି ଯାଇଛି ବାରିପଦା। ଆଉ ଆମେ ଆସିଲୁ, ଦେଖୁଛନ୍ତି ଏପଟୁ, ଆମେ ଏପଟୁ ଆସିଲୁ କୋଷ୍ଟା ପଟୁ, କୋଷ୍ଟା ବାଘଡ଼ା। ଆଉ ଏଠି ତାଙ୍କର କ୍ଲିନିକ୍ ରହିଛି, ଏଇ କ୍ଲିନିକ୍କୁ ନେଇକି ଆସିଛି ପେସେଣ୍ଟକୁ ମୁଁ। ଏବେ ଆସି ପହଞ୍ଚିଗଲି ବାରିପଦା ପାଖରେ ଯେଉଁ ଆମର ରହିଛି ଶାଗୁଣା ବସା, ଏଠି ଗୋଟେ କ୍ଲିନିକ୍ ଅଛି। ମୁଁ ଗୋଟେ ପେସେଣ୍ଟ ନେଇକି ଏବେ ଆସିଛି। ତ ମୁଁ ତ ଉଜୁଗରା ଥିଲି ବାହାଘରିଆରୁ ଆସି, ଆଉ ଭାବୁଥିଲି ଗାଧୋଇ ଖାଇକି ଟିକେ ରେଷ୍ଟ ନେବି, କିନ୍ତୁ ମୁଁ ଏମିତି ମୋବାଇଲ ଦେଖୁ ଦେଖୁ ଖଟରେ ଗଡ଼ିଥିଲି, ପୁରା ଶୋଇପଡ଼ିଲି। ଆଉ ଫୋନ୍ କଲେ ଆମ ଗାଡ଼ି ମାଲିକ, ଫୋନ୍ କଲା ବେଳକୁ ଦେଖିଲି 12:40।
ତ ମୋତେ କହିଲେ ଶୀଘ୍ର ରେଡ଼ି ହେଇକିରି ବାହାର ଆଉ ପେସେଣ୍ଟକୁ ନେଇକି ଯିବ। ତ ମୁଁ ଶୀଘ୍ର ପଳେଇ ଆସିଲି। ଆଉ ଆଜି ଆପଣଙ୍କୁ ଦେଖେଇ ପାରିଲିନି ଆମର ଯେଉଁ ଲକ୍ଷ୍ମୀ ପୂଜା ମଣ୍ଡପ, ଯେଉଁ ପୂଜା ଆୟୋଜନ ଚାଲିଛି, ମୂର୍ତ୍ତି ବନାଣ ଚାଲିଛି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଆଜି ତ ମୁଁ ଆଉ ଭିଡ଼ିଓ ବନେଇ ପାରୁନି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ ଭାଇମାନେ। ଆଉ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଆଗରୁ ଭଲ ଭଲ ବ୍ଲଗ୍ ଆସିବ। ଆପଣମାନେ ଜାଣିପାରୁଥିବେ ଡ୍ରାଇଭର ଜୀବନଟା କେମିତି, ମାନେ ଟିକେ ଗୋଟେ ମିନିଟ୍ ମାନେ ଖାଇଲି, ଜଷ୍ଟ ବାହାରି ଆସିଲି, ଗୋଟେ ମିନିଟ୍ ବି ରେଷ୍ଟ ପାଇନି। ତ ଜୟ ଜଗନ୍ନାଥ ଭାଇମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।